ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଓଡ଼ିଶା ହାଇକୋର୍ଟର ବାର୍ଷିକ ରିପୋର୍ଟରେ ପ୍ରକାଶ। ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି 1,97,119ଟି ମାମଲା। 2021 ଶେଷ ସୁଦ୍ଧା ଏହି ମାମଲା ପଡ଼ି ରହିଥିବା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଛି। ରାଜ୍ୟ ନ୍ୟାୟପାଳିକାର ପ୍ରଦର୍ଶନ ନେଇ ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଛି। ବିଚାର ନ ହୋଇ ଦୀର୍ଘ ଦିନ ଧରି ମାମଲା ପଡ଼ି ରହିବା ଏବଂ ଜିଲ୍ଲା ଜଜ୍କୁ ଠିକ୍ରେ ମାମଲା ବଣ୍ଟନ ନ ହେବା ଏବଂ କୋର୍ଟଙ୍କ ରିହାତାଦେଶ ନିର୍ଦ୍ଦେଶ ଠକରେ କାର୍ଯ୍ୟକାରୀ କରାନଯିବା ଭଳି ଚିନ୍ତାଜନକ ତଥ୍ୟ ମଧ୍ୟ ରିପୋର୍ଟରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଶ୍ରେଷ୍ଠ 5ଟି ରାଜ୍ୟ ମଧ୍ୟରେ ଓଡ଼ିଶା। ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ଓଡ଼ିଶା ରହିଛି। ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶରେ ସବସିଡିରେ ସର୍ବାଧିକ ବୃଦ୍ଧି ପାଇଛି। ଗୁଜରାଟ ଏବଂ ଛତିଶଗଡ଼ ସେମାନଙ୍କ ରାଜସ୍ୱର 10%ରୁ ଅଧିକ ସବସିଡି ବିବାଦରେ ଖର୍ଚ୍ଚ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର 2022 ଜୁନ୍ ମାସର ରିପୋର୍ଟରେ ଏହା ପ୍ରକାଶ କରାଯାଇଛି। ଏହିସବୁ ରାଜ୍ୟ ସରକାରମାନେ ଦେଉଥିବା ସବସିଡିର ସିଂହଭାଗ ମାଗଣା ଯୋଜନାରେ ପ୍ରଦାନ କରୁଥିବା ରିପୋର୍ଟରେ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ହାତୀ ଆସିଲେ ବାଜିବ ଘଣ୍ଟି, ଜଳିବ ଲାଇଟ୍। ହାତୀଙ୍କ ଉପସ୍ଥିତିକୁ ଜଣାଇବ ସ୍ୱୟଂଚାଳିତ ହାତୀ ସନ୍ଧାନକାରୀ ଯନ୍ତ୍ର। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥର ରସାଙ୍ଗୀ ଏବଂ ହଳଦୀବାହାଲଠାରେ ପ୍ରାୟ ହାତୀପଲ ପାର ହେଉଥିବାରୁ ଏହି ଦୁଇଟି ସ୍ଥାନରେ ସ୍ୱୟଂଚଳିତ ହାତୀ ସନ୍ଧାନକାରୀ ଯନ୍ତ୍ର ସେଠାରେ ଖଞ୍ଜାଯାଇଛି। ପାଲଲହଡ଼ାର ପରିବର୍ତ୍ତନ ନାମକ ଏନ୍ଜିଓ ସଂସ୍ଥା ଏହି ଯନ୍ତ୍ରକୁ ଲଗାଇଛନ୍ତି। 200 ମିଟର ଅବଧି ଭିତରେ ହାତୀଙ୍କ ଉପସ୍ଥିତିକୁ ନେଇ ବାରିପାରିବାର କ୍ଷମତା ଥିବା ଯନ୍ତ୍ରଟି ଆପେ ଆପେ ନାଲିବତୀ ଜଳିବା ସହିତ ସାଇରନ୍ ମଧ୍ୟ ବାଜିବ। ପରବର୍ତ୍ତୀ ଖବର, ଅମିତ ଶାହଙ୍କୁ ଭେଟିଲେ ସାଂସଦ ଅନୁଭବ ମହାନ୍ତି। ଫଟୋ କହୁଛି ଅନେକ କଥା। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଭେଟିବା ପରେ ଏବେ ଏହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଅମିତ ଶାହଙ୍କୁ ଭେଟିବା ପରେ ଅନୁଭବ ଟ୍ୱିଟ୍ କରି କହିଛନ୍ତି। ଏଥିରେ ସେ ଲେଖିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଦେଶର ଯୁବପିଢ଼ିଙ୍କ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଜଣେ ସାଂସଦ ଭାବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କୌଣସି ପ୍ରସଙ୍ଗରେ ଆଲୋଚନା କରିବାର ସାଧାରଣ ଘଟଣା ହୋଇପାରେ, ମାତ୍ର ପାରିବାରିକ ବିବାଦ ଭିତରେ ଏଭଳି ଭେଟଘାଟ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ମହଲ। ପରବର୍ତ୍ତୀ ଖବର, ଆଣ୍ଠୁଏ ପାଣିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 5ଟି ରୂପାନ୍ତରିତ ଶ୍ରେଣୀ ଗୃହରେ ଆଣ୍ଠୁଏ ପାଣି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ରାଜନଗର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା କ୍ଲାସରୁମ୍ରେ ପାଣି ପଶିବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ନାହିଁ ନଥିବାର ସମସ୍ୟା ଭୋଗିବାକୁ ପଡ଼ୁଛି। 5ଟି ରୂପାନ୍ତରିତ ଏହି ଉଚ୍ଚ ବିଦ୍ୟାଳୟ ଗତ 4 ତାରିଖରେ ଉଦ୍ଘାଟିତ ହୋଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 55 ଲକ୍ଷ ଟଙ୍କା। ହେଲେ ଗତକାଲି ଅସରାଏ ବର୍ଷାରେ ବିଦ୍ୟାଳୟ ପରିସର ଜଳମୟ ହେବା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗୃହ ଏବଂ ଶିକ୍ଷକ ଗୃହ ଭିତରେ ପାଣିର ଲହଡ଼ି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ହୋଇ ରହିଥିଲା। ପରବର୍ତ୍ତୀ ଖବର, ରଶ୍ମିରେଖା ମୃତ୍ୟୁ ଘଟଣା ଭିନ୍ନ ମୋଡ଼। ଓଡ଼ିଆ ଧାରାବାହିକ ଅଭିନେତ୍ରୀ ତଥା ରଶ୍ମିରେଖା ଓଝାଙ୍କ ମୃତ୍ୟୁ ଘଟଣା ବିସ୍ଫୋରଣ ତଥ୍ୟ ସାମ୍ନାକୁ ଆସିଛି। କ୍ୟାପିଟାଲ ହସ୍ପିଟାଲର ଏକ ବିଶ୍ୱସ୍ତ ସୂତ୍ର ମିଳିଥିବା ସୂଚନାରୁ ଜଣାପଡ଼ିଛି, ଲକ୍ଷ୍ମୀରେଖା 3 ମାସର ଗର୍ଭବତୀ ଥିଲେ, ଯାହାକି ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ଏହି ଖବର ଜଣାପଡ଼ିବା ପରେ ପୋଲିସକୁ ସହଯୋଗ କରୁଥିବା ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ନୂଆପଲ୍ଲୀ ଥାନା ପୋଲିସ ଦୁଇଟି ଟିମ୍ ମଧ୍ୟ ଗଠନ କରିଛି। ରଶ୍ମିରେଖା ମଧ୍ୟ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରବଳ ବର୍ଷାର ସମ୍ଭାବନା। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ଆହୁରି ପ୍ରଭାବୀ ହେବ। ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ଏବଂ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ସୋଆ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ତଥା ଡକ୍ଟର ଶରତ କୁମାର ସାହୁ ଏହାର ପୂର୍ବାନୁମାନ କରିଛନ୍ତି। ଅଧିକାଂଶ ଜିଲ୍ଲାରେ ନିୟନ୍ତ୍ରଣ ବର୍ଷା ହୋଇଛି। 14 ଜିଲ୍ଲାରେ ନିୟନ୍ତ୍ରଣ ବର୍ଷା -99ରୁ -60% ରହିଛି। କମ୍ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ପୂର୍ବାନୁମାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ଆଇନଜୀବୀ ବିଜୟ ରାୟଙ୍କ ପରଲୋକ। ବରିଷ୍ଠ ଆଇନଜୀବୀ ବିଜୟ ରାୟ 99 ବର୍ଷ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ଥିଲେ। ଏହା ସହିତ ଷ୍ଟେଟ୍ ବାର କାଉନସିଲର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି। ସେ ଜଣେ ଦକ୍ଷ ଆଇନଜୀବୀ ଭାବେ ବିଜୟ ରାୟ ପ୍ରସିଦ୍ଧି ଲାଭ କରିଥିଲେ। 1960ରେ ସେ ଏଲ୍ବିଏରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 1943ରୁ 1986 ପର୍ଯ୍ୟନ୍ତ ସେ ସରକାରୀ ଓକିଲ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେ ଗତ 60 ବର୍ଷ ଧରି ଆଇନଜୀବୀ ଭାବେ କାର୍ଯ୍ୟ କରିଛନ୍ତି। 1995ରୁ 2001 ପର୍ଯ୍ୟନ୍ତ ସେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ସଭାପତି ରହିବା ସହିତ 2013ରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସେ ମଧ୍ୟ ସଭାପତି ରହିଛନ୍ତି। ପରବର୍ତ୍ତୀ ଖବର, ବଜ୍ରପାତରେ ଚାଲିଗଲା 2 ଜଣଙ୍କ ଜୀବନ। ବିଶେଇ ଥାନା ଅଧୀନସ୍ଥ ମର୍ଦାଠାରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ହୋଇଛି। 2 ଜଣ ମୃତକ ହୋଇଛନ୍ତି ମହଦା ଅଞ୍ଚଳ ସୁଶାନ୍ତ ଗିରି ଏବଂ ଜଲେ ପଙ୍ଗୁଆଳ। କାମ ସାରି ମର୍ଦା ଅଞ୍ଚଳ ସୁଶାନ୍ତ ଗିରି ଏବଂ ଜଲେ ପଙ୍ଗୁଆଳ ଘରରୁ ଫେରୁଥିଲେ। ବିଶେଇ ଥାନା ଅଧୀନସ୍ଥ ମର୍ଦାଠାରେ ବଜ୍ରପାତ ସହିତ ମଧ୍ୟ ବର୍ଷା ହୋଇଥିଲା। ବଜ୍ରପାତରେ ସୁଶାନ୍ତ ଏବଂ ଜେଲଙ୍କ ମୃତ୍ୟୁ ଘଟିଥିଲା। ଉଭୟଙ୍କ ମୃତଦେହଟି ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ହସ୍ପିଟାଲକୁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଗୋରଖନାଥଙ୍କ ହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ବିଭୂତି କ୍ଷେତ୍ର ତଥା ଗୋରଖନାଥଙ୍କ ହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ବିଳମ୍ବିତ ରାତିରେ ଏକାଧିକ ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ତାଲା ଭାଙ୍ଗି ଲୁଟି ନେଇଥିବା ନେଇ ଜଣାପଡ଼ିଛି। ଗୋରଖନାଥଙ୍କ ସମ୍ମୁଖରେ ଥିବା ଦାନବାକ୍ସ ବା ହୁଣ୍ଡି ଭାଙ୍ଗି ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଲୁଟି ନେଇଥିବାର ସିସିଟିଭି ଫୁଟେଜରୁ ଜଣାଯାଇଛି। ହୁଣ୍ଡିରୁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅନୁମାନ କରାଯାଉଛି। ଗୋରଖନାଥଙ୍କ ପୀଠରେ ପୋଲିସ ଆଉଟପୋଷ୍ଟରେ କର୍ମଚାରୀ ଏବଂ ପୀଠର ରାତି ଜଗୁଆଳି ସହିତ ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ହୁଣ୍ଡିରୁ ଚୋରି ହୋଇଥିବା ଘଟଣା ସାଧାରଣରେ ମଧ୍ୟ ଅସନ୍ତୋଷ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ପୋପକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମର ଭାଟିକାନ ସିଟିରେ ପୋପକୁ ଭେଟିଛନ୍ତି। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସେ ଏହି ଗୌରବ ଅର୍ଜନ କରିଛନ୍ତି। ଏହି ଭେଟଘାଟକୁ ନେଇ ପୂର୍ବରୁ ବହୁ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ସଚିବ 5T ତଥା ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ଗସ୍ତ ସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ 24 ତାରିଖ ଯାଏଁ ମଧ୍ୟ ରୋମରେ ରହିବେ। ଏହାରି ଭିତରେ ରୋମରେ ଆୟୋଜିତ ଜାତିସଂଘ ତଥା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ସେ ମଧ୍ୟ ଯୋଗ ଦେବେ। ଏଥିରେ ନବୀନ ଓଡ଼ିଶାର ଖାଦ୍ୟ ସୁରକ୍ଷା ସଫଳତାର ମଧ୍ୟ କାହାଣୀ ବଖାଣିବେ। ପୋପକୁ ଭେଟିବାରେ ନବୀନ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟେକ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି। 3ଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 636ଟି ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ମଞ୍ଜୁରୀ ମିଳିଛି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ଆହୁରି 132ଟି ପଦବୀ ଆଉଟସୋର୍ସିଂ ଜରିଆରେ ମଧ୍ୟ ପୂରଣ ହେବ। ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 3ଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 636ଟି ପଦବୀକୁ ମଞ୍ଜୁରୀ କରିଛନ୍ତି। ଏହି ନୂତନ ପଦବୀଗୁଡ଼ିକ ହେଲା ଡେପୁଟି କମାଣ୍ଡର 1, ହାବିଲଦାର ମେଜର 18, ହାବିଲଦାର 23, constable 154, inspector 1, sub inspector WT 2, havildar WT 4, constable WT 13, head clerk 1, medical officer 1, pharmacist 2, staff nurse 1। ଏପରି ପ୍ରତ୍ୟେକ ବାଟାଲିୟନରେ 221 ଜଣ କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ନିୟୋଜିତ ହେବେ। ପରବର୍ତ୍ତୀ ଖବର, କନ୍ଧମାଳରେ ଡିଜିଟାଲ ଇଣ୍ଡିଆ ସାତ ସପନ। ବର୍ତ୍ତମାନ ସମୟରେ ଡିଜିଟାଲ କାରବାର ବେଶ ବୃଦ୍ଧି ପାଇଛି। ସରକାରୀ ଏବଂ ବେସରକାରୀ ଅଫିସର କାମ ଅନଲାଇନରେ ହେଉଛି। ପାଠପଢ଼ା, ଚାକିରି ଆବେଦନ ପର୍ଯ୍ୟନ୍ତ ସବୁ ଅନଲାଇନ୍ ରହିଛି। ଏପରିକି କ୍ୟାସଲେସ୍ କାରବାର ପାଇଁ ନେଣଦେଣ ମଧ୍ୟ ଅନଲାଇନରେ କରାଯାଉଛି। ଆଉ ସରକାରୀ ଅଫିସ କିମ୍ବା ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି। ମାତ୍ର କନ୍ଧମାଳ ଜିଲ୍ଲାର କେତେକ ପଞ୍ଚାୟତରେ ନେଟୱାର୍କ ନଥିବାରୁ ଡିଜିଟାଲ ଇଣ୍ଡିଆ ସାତ ସପନ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ପାରାଭାଡ଼ି ଉଠି ରଥରେ ଖପୁରୀ ସ୍ଥାପନ। 3 ରଥରେ ପାରାଭାଡ଼ି ଉଠି ଖପୁରୀ ସ୍ଥାପନ କରିଛନ୍ତି ନିର୍ମାଣକାରୀ। ଖପୁରୀ ଉପରେ ପୋତା ହୋଇଛି କଳସ ଟାଙ୍ଗିଆ। ଏହାପରେ କଳସ ଲାଗିବ। ଏପଟେ ରଥ ଖଳାରେ ଦୁଆର ଘଡ଼ା କାମ ମଧ୍ୟ ଜାରି ରହିଛି। ପ୍ରତି ରଥର 3ଟି ଲେଖାଏଁ ଦୁଆର ମଧ୍ୟ ଘଡ଼ା ସରିଛି। ମହାପ୍ରଭୁଙ୍କ ସିଂହାସନ ସ୍ଥାପନ ପାଇଁ ଜଗତପୃଷ୍ଠ ଶ୍ରେଣୀ ରଥ ଉପରକୁ ଉଠିଯାଇଛି। ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ପୋଲଟ ପଳାରେ ଦଉଡ଼ି ବାନ୍ଧି ରଥ ଉପରକୁ ମଧ୍ୟ ଉଠାଇ ରହିଛନ୍ତି। ପ୍ରଥମ ପୋଲଟ ଉପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପରସ୍ତ ପୋଟଲ ମଧ୍ୟ ରଖାଗଲା। ଏହାପରେ ପାରାଭାଡ଼ି ମଧ୍ୟ ଉଠିଛି। ପରବର୍ତ୍ତୀ ଖବର, ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ହେବ ଟିକାକରଣ। ଏହା କହିଛନ୍ତି ନିରଞ୍ଜନ ମିଶ୍ର। ଆଗାମୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ହେବ ଟିକାକରଣ। ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଆଗକୁ ରଥଯାତ୍ରା ଆସୁଛି, ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ପୁରୀରେ ଅଧିକ ଟିକାକରଣ କରିବାକୁ ପ୍ରଶାସନକୁ ଅବଗତ କରାଯାଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ପାଇଁ ପ୍ରିସ୍କ୍ରିପସନ୍ ନେଇନାହାନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର କ୍ୟାମ୍ପ କରି ଟିକା ନେଇ ସ୍ୱାସ୍ଥ୍ୟ ବିଭାଗ ଅବଗତ ମଧ୍ୟ କରାଇଛନ୍ତି। ପରବର୍ତ୍ତୀ ଖବର, ମଦର ମିଲ୍କ ବ୍ୟାଙ୍କ ଶିଶୁଙ୍କ ବରଦାନ। ଦାନ କେବଳ ରକ୍ତ ସମ୍ପର୍କ ପାଇଁ ନୁହେଁ, ନିସ୍ୱାର୍ଥପର ଦାନ ମାନବିକତା ମୂଲ୍ୟବୋଧକୁ ପ୍ରଶସ୍ତ କରିଛି। ରକ୍ତ ହେଉ ବା ମା କ୍ଷୀର ଦାନ କରି ଅମୂଲ୍ୟ ଜୀବନ ବଞ୍ଚାଯାଇପାରେ। ସମ୍ପର୍କର ହେତୁ ଯେକୌଣସି ନିଜ ପରିବାର ଭିତରେ ସୀମିତ, ଏହା ସବୁବେଳେ ପାଇଁ ପ୍ରଯୁଜ୍ୟ ନୁହେଁ। କୌଣସି ସମ୍ପର୍କ କି ପରିଚୟ ନଥାଇ ମଧ୍ୟ କେତେକ ମା ତାଙ୍କ ବୁକୁ ଚିରି କ୍ଷୀର ଦାନ କରିଚାଲିଛନ୍ତି। ଶିଶୁଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ମଦର ମିଲ୍କ ବ୍ୟାଙ୍କ ଶିଶୁଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ବ୍ୟାଙ୍କ ଯୋଗୁଁ ଶିଶୁ ନୂତନ ଜୀବନ ମଧ୍ୟ ପାଇପାରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି 1,73,510ଟି ମାମଲା। ଓଡ଼ିଶା ହାଇକୋର୍ଟରେ 2021 ସୁଦ୍ଧା 1,73,510ଟି ମାମଲା ପଡ଼ି ରହିଛି। ସେପରି 1,28,943ଟି ନୂତନ ମାମଲା ଦାୟର ହୋଇଛି। ଏଗୁଡ଼ିକ ମଧ୍ୟରୁ 1,05,344ଟି ମାମଲାର ସମାଧାନ ହୋଇଛି। 2021 ଶେଷ ସୁଦ୍ଧା 1,97,119ଟି ମାମଲା ଏବେ ମଧ୍ୟ ପଡ଼ି ରହିଛି। ରାଜ୍ୟ ନ୍ୟାୟପାଳିକାର ପ୍ରଦର୍ଶନ ନେଇ ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଛି। ବିଚାର ନ ହୋଇ ଦୀର୍ଘଦିନ ଧରି ମାମଲା ପଡ଼ି ରହିବା, ଜିଲ୍ଲା ଜଜ୍ ଠିକ୍ ସମୟରେ ନିଷ୍ପତ୍ତି ବା ବଣ୍ଟନ ନ ହେବା, କୋର୍ଟରେ ରିହାତାଦେଶ ନିର୍ଦ୍ଦେଶ ଠିକ୍ ସମୟରେ କାର୍ଯ୍ୟକାରୀ ନ କରାଯିବା ଭଳି ଚିନ୍ତାଜନକ ତଥ୍ୟ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 20 ଜଣ କରୋନା ଆକ୍ରାନ୍ତ। ରାଜ୍ୟର 20 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,73,499 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 3 ରହିଛି। ପରବର୍ତ୍ତୀ ଖବର, ଗେଟ୍ ବାହାରେ ବସି ରହିଲେ କୁନି କୁନି ପିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 15 ଅଙ୍ଗନବାଡ଼ି କେନ୍ଦ୍ର ସକାଳୁ ଠିକ୍ ସମୟରେ ଖୋଲି ନଥିବା ବେଳେ ଗେଟ୍ ବାହାରେ ଶିଶୁମାନେ ଅପେକ୍ଷା କରିବା ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କିଛି ଅଭିଭାବକ ଏହି ଫଟୋ ସହିତ କେନ୍ଦ୍ରରେ ବିଭିନ୍ନ ସମୟରେ ଅନିୟମିତତା ନେଇ ଅଭିଯୋଗ କରିଥିଲେ। ହିଞ୍ଜିଳିକାଟୁ ପୌର ପରିଷଦ ଥାନାର ତୋଟାସର ସାଇ ପ୍ରାଇମେରୀ ସ୍କୁଲ ପରିସରରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ନିବେଦନ କଲେ ନବୀନ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବାକୁ ଯାଉଛନ୍ତି। ତେଣୁ ଦ୍ରୌପଦୀଙ୍କୁ ବିଜେଡି ପୂର୍ଣ୍ଣ ସମର୍ଥନ କରିବ ବୋଲି ଘୋଷଣା କରିଛନ୍ତି ଦଳର ସୁପ୍ରିମୋ। ପରବର୍ତ୍ତୀ ଖବର, 46 ଦିନରେ ଗଲାଣି 175 ଲୋକଙ୍କ ଜୀବନ। କେଦାରନାଥ ଯାତ୍ରାରେ ପ୍ରାଣୀଙ୍କ ମୃତ୍ୟୁ ଲଗାତାର ଜାରି ରହିଛି। କଥା କହିପାରୁନଥିବା ଏହି ପ୍ରାଣୀ ମାଲିକଙ୍କ ପେଟକ ଭରିବା ପରେ ମୃତ୍ୟୁ କୋଳକୁ ଚାଲିଯାଇଥିଲେ ମଧ୍ୟ ଏଥିପ୍ରତି ଯେମିତି କାହାର ନଜର ନାହିଁ। ମିଳିଥିବା ସୂଚନା ଅନୁଯାୟୀ କେଦାରନାଥ ଯାତ୍ରାରେ ଚଳିତ ବର୍ଷ ଘୋଡ଼ା ଖଇର ପାଖାପାଖି 56 କୋଟି ଟଙ୍କା ଆଦାୟ ହୋଇଛି। ଏହାପରେ ମଧ୍ୟ ଏମାନଙ୍କ କଷ୍ଟ ଲାଘବ କରିବାକୁ ଯେମିତି କାହାର ନଜର ପଡ଼ୁନାହିଁ। ଏହି ପ୍ରାଣୀଗୁଡ଼ିକ ଉପରେ ଅମାନବୀୟ ଭାବରେ ଯେମିତି ଜିନିଷପତ୍ର ଏବଂ ଯାତ୍ରୀବାହୀଙ୍କୁ ବୁହା ଚାଲିଛି, ତାହା ପ୍ରାଣୀପ୍ରେମୀଙ୍କୁ ମଧ୍ୟ ଆଘାତ ଦେଇଛି। ପରବର୍ତ୍ତୀ ଖବର, 34,616 କୋଟି ଟଙ୍କାର ବ୍ୟାଙ୍କ ଠକେଇ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଦେୱାନ ହାଉସିଂ ଫାଇନାନ୍ସ ଲିମିଟେଡ୍ ବା ଡିଏଚ୍ଏଫ୍ଏଲ୍ର ପୂର୍ବତନ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସିଏମ୍ଡି ତଥା କପିଲ ଧାୱନ, ନିର୍ଦ୍ଦେଶକ ଧୀରଜ ଧାୱନ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ 34,615 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲା ରୁଜୁ କରିଛନ୍ତି। ଏହାର ସିବିଆଇ ତଦନ୍ତ ଦିନ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ ବୋଲି ଏଠାରେ କୁହାଯାଉଛି। 17 ଜଣ ଋଣ ପ୍ରଦାନକାରୀ ବ୍ୟାଙ୍କ ଗୋଷ୍ଠୀର ନେତୃତ୍ୱ ନେଉଥିବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ୟୁସିବିଆଇ ପକ୍ଷରୁ 2010ରୁ 2018 ମଧ୍ୟରେ 42,781 କୋଟି ଟଙ୍କାର ଋଣ ମଧ୍ୟ ପ୍ରଦାନ କରାଯାଇଥିଲା। କପିଲ ବା ଧୀରଜ ଧାୱନ ଉକ୍ତ ଋଣ ଅର୍ଥକୁ ଆତ୍ମସାତ କରିଥିବା ନେଇ ବ୍ୟାଙ୍କ ଅଭିଯୋଗ ଆଣିଛି। ଅଭିଯୁକ୍ତମାନେ ଅର୍ଥ ହେରଫେର କରି ବିଶ୍ୱାସ ମଧ୍ୟ ଭଙ୍ଗ କରିଛନ୍ତି। ପରବର୍ତ୍ତୀ ଖବର, ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ନିସ୍ପୃହ ଅନ୍ଧକାର ଏବଂ ରୁଦ୍ଧଦ୍ୱାରର ତଟି କୋଠରୀ ମଧ୍ୟରେ ଚାଲିଛି ଗୁପ୍ତ ଉପଚାର। ମହାପ୍ରଭୁଙ୍କ ନିକଟରେ ଷଷ୍ଠୀରୁ ଚାଲିଥିବା ଓଷ ଲାଗି ନୀତି ମଧ୍ୟ ଶେଷ ହୋଇଛି। ଆଜି ଦଶମୀରେ ଚକାବିଜେ ନୀତି ସମ୍ପନ୍ନ ହେବ। ଏକାଦଶୀରେ ଦଶମୂଳ ମୋଦକ ଖଡ଼ି ପ୍ରସାଦ ବିଜେ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଡ଼ି ଲାଗି ଏବଂ ଘଣା ଲାଗି ନୀତି ସମ୍ପନ୍ନ ହେବ। ପରେ ମହାପ୍ରଭୁ ସୁସ୍ଥ ହୋଇ ନବଜୀବନ ବେଶରେ ଦର୍ଶନ ଦେଇ ରୂପଢଳା ହେବେ। ଗୁପ୍ତ ସେବା ସମୟରେ ମହାପ୍ରଭୁଙ୍କ ଅନ୍ନଭୋଗ ବଦଳରେ ଲାଗି ହେଉଛି ଚକଣା ଏବଂ ପଣା ଭୋଗ। କ୍ଷୀର, ଛେନା, ରସ ଏବଂ ଗୁଆରେ ବିଭିନ୍ନ ଫଳମୂଳ ମିଶାଇ ମଧ୍ୟ ଚକଟା ଭୋଗ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀ ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁ। ଆଜି ଦିଲ୍ଲୀ ଯିବେ ଏନ୍ଡିଏ ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ଦ୍ରୌପଦୀ। ଗତକାଲି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରୋମ ଗସ୍ତରେ ଥିବା ନବୀନ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ସହିତ ବିଧାୟକଙ୍କ ସବୁ ବିଧାୟକ ଓଡ଼ିଶା ମାଟିର ଝିଅଙ୍କୁ ସମର୍ଥନ ପାଇଁ ଅପିଲ କରିଛନ୍ତି।
ଦ୍ରୌପଦୀ ମୁର୍ମୁ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ତେଣୁ ତାଙ୍କୁ ଦଳ ମତ ନିର୍ବିଶେଷରେ ରାଜ୍ୟର ସବୁ ବିଧାୟକ ଏବଂ ସାଂସଦ ସମର୍ଥନ କରିବାକୁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ କହିବେ ବିପର୍ଯ୍ୟୟ ପରିଚାଳନା ସଫଳ କାହାଣୀ। ଆଗକୁ ହେବା ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଓଡ଼ିଶାର ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ସଫଳ କାହାଣୀ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ। ଖାଦ୍ୟ ନିରାପତ୍ତା ପାଇଁ ଆଗରୁ ଏବଂ ଅନ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି କିଭଳି ଖାଦ୍ୟ ସୁରକ୍ଷାରେ ବଳକା ରାଜ୍ୟ ହୋଇପାରିଛି, ତାହାକୁ ନେଇ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। 1999 ମହାବାତ୍ୟାର ବିଧ୍ୱଂସରେ ଓଡ଼ିଶା ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାରେ କିଭଳି ମଡେଲ ରାଜ୍ୟ ହୋଇପାରିଛି, ତାହାକୁ ନେଇ ମଧ୍ୟ ସେ ବକ୍ତବ୍ୟ ରଖିବେ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର କାର୍ଯ୍ୟବାହୀ ନିର୍ଦ୍ଦେଶକ ଡାଭିସ୍ ବୋସେଲ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ପୁଣି ଲାଗିଲା ଝଟକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ପୁଣି ଥରେ ଲାଗିଛି ଝଟକା। ସୁପ୍ରିମକୋର୍ଟ ପରେ ହାଇକୋର୍ଟ ମଧ୍ୟ ପ୍ରକଳ୍ପ ବିରୁଦ୍ଧରେ ହାଇକୋର୍ଟରେ ରୁଜୁ ହୋଇଥିବା ସବୁ ମାମଲା ରଦ୍ଦ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୁଦ୍ଧରେ ହାଇକୋର୍ଟରେ ତିନୋଟି ମାମଲା ରୁଜୁ ହୋଇଛି। ଏହି ମାମଲାରେ ଆଉ ଦୁଇ ଜଣ ପକ୍ଷଭୁକ୍ତ ହୋଇ ରହିଥିଲେ। ତେଣୁ ସୁପ୍ରିମକୋର୍ଟ ଏ ସମ୍ପର୍କିତ ମାମଲାକୁ ରଦ୍ଦ କରିସାରିଥିବାରୁ ହାଇକୋର୍ଟ ମଧ୍ୟ ପ୍ରକଳ୍ପ ବିରୁଦ୍ଧରେ ଆଗତ ହୋଇଥିବା ମାମଲାକୁ ମଧ୍ୟ ରଦ୍ଦ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରକଳ୍ପ ବିରୁଦ୍ଧରେ ଆସିଥିବା ଆବେଦନ ଆଗ୍ରହଯୋଗ୍ୟ ନୁହେଁ ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଜେଲରେ ଅପରାଧୀଙ୍କ ଉପରେ ରହିବ ପୋଲିସର ନଜର। ଅପରାଧୀଙ୍କୁ ସାବାଡ଼ କରିବେ ଜେଲ୍ ପରେ ଜେଲରୁ ଫେରି ଘଟାଇ ପାରିବେ ନାହିଁ ଅପରାଧ। ସକାଳୁ ଭିତରେ ରହି ଧାଡ଼ି ପହରା ଲାଗିଛି। କନେଷ୍ଟବଳ ନୁହେଁ, ଉପସ୍ଥିତ ରହିବେ ଥାନା ଅଧିକାରୀ। ପୋଲିସ ମାନୁଆଲ ଅନୁସାରେ ଯେଉଁ ଜେଲରେ ଅଭିଯୁକ୍ତଙ୍କ ଉପରେ ନଜର ରଖିବେ ଥାନା କର୍ତ୍ତୃପକ୍ଷ। ଜେଲରେ ଅଭିଯୁକ୍ତ କାହା ସହିତ ଅଧିକ ବନ୍ଧୁତା କରୁଛନ୍ତି, ମୁଲାକାତ ବେଳେ କାହାକୁ ଭେଟୁଛନ୍ତି, ତାହା ତିନିଖିନି ଯାଞ୍ଚ କରାଯିବ। କିନ୍ତୁ ପୋଲିସ ଏବଂ ଜେଲ୍ ବିଭାଗର ସମନ୍ୱୟ ଅଭାବରୁ ଜେଲକୁ ଯାଉନାହିଁ ପୋଲିସ। ଫରୱାର୍ଡ଼ କରିଦେଇ କୋର୍ଟରୁ ସାରିଦେଉଛି କାମ। ଫଳରେ ବେଲ୍ରେ ଆସି କ୍ରାଇମ୍ ସିଣ୍ଡିକେଟ୍ ତିଆରି କରୁଛନ୍ତି ଅଭିଯୁକ୍ତ। ପରବର୍ତ୍ତୀ ଖବର, ଆସିଲା ରଶ୍ମିରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଟେଲି ଅଭିନେତ୍ରୀ ତଥା ରଶ୍ମିରେଖା ହତ୍ୟା ମାମଲା ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ସ୍ପଷ୍ଟ ରହିଛି। ବେକରେ ଦଉଡ଼ି ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମର 24ରୁ 36 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲର ସୂତ୍ରରୁ ସୂଚନା ମିଳିଛି। ତେବେ ରଶ୍ମିରେଖାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ନେଇ ସ୍ପଷ୍ଟ କରିଛନ୍ତି ଡାକ୍ତର। ସେପଟେ ସନ୍ତୋଷ ଏବଂ ରଶ୍ମିଙ୍କ ପୂର୍ବତନ ପ୍ରେମିକ ରାଜାଙ୍କୁ ପଚରାଉଚରା କରିବ ପୋଲିସ। ମୋବାଇଲ ଡିଟେଲ୍ସ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରୁ ରଶ୍ମିରେଖାଙ୍କ ବିବାଦରେ ତଥ୍ୟ ମାଗିଛି ପୋଲିସ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟରେ ଶକ୍ତ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଛି। ଆକାଶରେ ପ୍ରବଳ ମେଘ ଘୋଟି ଆସିଯାଇଥିବା ସହିତ ଜୋରରେ ବର୍ଷା ହେଉଛି। ଫଳରେ ଗରମ ଏବଂ ଗୁଳୁଗୁଳିର ତ୍ରାହି ମିଳିଛି। ସେପଟେ ରାଜ୍ୟରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳ ଉପରି ଭାଗରେ ଦକ୍ଷିଣକୁ ଢିଳି ରହିଛି ଘୂର୍ଣ୍ଣିବଳୟ, ଯାହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ସତର୍କତା ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭୂକମ୍ପ, ପ୍ରାୟ 1000 ଜଣଙ୍କ ମୃତ୍ୟୁ। ଆଜି ସକାଳେ ଆଫଗାନିସ୍ତାନରେ ଭୟାବହତା ଭୂକମ୍ପ ସୃଷ୍ଟି ହୋଇଛି। ଭୂକମ୍ପରେ ସାରା ଆଫଗାନିସ୍ତାନ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏଥିରେ ପ୍ରାୟ 1000 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ନେଇ ସୂଚନା ରହିଛି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା 6.1 ମପାଯାଇଛି। ସେପରି ପାକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆମେରିକୀୟ ଜିଓଲୋଜିକାଲ ସର୍ଭେର ରିପୋର୍ଟ ମୁତାବକ ଏ ଭୂକମ୍ପର କେନ୍ଦ୍ରବିନ୍ଦୁ ପୂର୍ବ ଆଫଗାନିସ୍ତାନର ଖୋସ୍ତ ସହରଠାରୁ 44 କିମି ଦୂରରେ ରହିଥିଲା। ଆଫଗାନିସ୍ତାନର ପାକ୍ଟିକା ପ୍ରାନ୍ତରେ ଭୟଙ୍କର ବିଧ୍ୱଂସ ଘଟିଛି। ଏଠିରେ ସର୍ବାଧିକ 50ରୁ ଅଧିକ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.